ଭିନ୍ନକ୍ଷମମାନେ ନିଜକୁ କେବେ ନ୍ୟୁନ ମନେ କରିବା ଉଚିତ ନୁହେଁ। ଜଣେ ସାଧାରଣ ଲୋକ ପରି ଆପଣମାନେ ସବୁ କାମ କରିବାକୁ ସକ୍ଷମ ବୋଲି ଜିଲ୍ଲା ପରିଷଦ ସଭାପତି ନରେଶ ଚନ୍ଦ୍ର ମହାନ୍ତି ମତବ୍ୟକ୍ତ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସମଗ୍ର ଶିକ୍ଷା ବିଭାଗ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମହାନ୍ତି ଭିନ୍ନକ୍ଷମମାନଙ୍କ ମଧ୍ୟରେ ଥିବା ପ୍ରତିଭାର ଉନ୍ମେଷ ପାଇଁ ସମସ୍ତେ ତତ୍ପର ହେବା ଉଚିତ ବୋଲି କହିଥିଲେ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହୋଦୟ ଏବଂ ଅନ୍ୟ ସମସ୍ତ ତାଙ୍କର କର୍ମଚାରୀ ବୃନ୍ଦ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଠାରେ, ଏବଂ ଏଠାରେ ନିବେଦନ କରିବି ଯେଉଁ ବରେଣ୍ୟ ଅତିଥିମାନେ, ଅତିଥି ଦେବ ଭବ, ଦେବତା ସମ ଅତିଥି।
ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସମଗ୍ର ଶିକ୍ଷା ବିଭାଗ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ଯୋଗଦେଇ କହିଥିଲେ ଯେ ଭିନ୍ନକ୍ଷମମାନଙ୍କର ଦକ୍ଷତା ଅନେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛି। ନିଜର ଅଧିକାର ଓ ହକ୍ ପ୍ରତି ସଚେତନ ହେଲେ ସମସ୍ତେ ଉପକୃତ ହୋଇପାରିବେ ବୋଲି ମଧ୍ୟ କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏଡିଏମ୍ଓ ଡାକ୍ତର ରୁଦ୍ର ପ୍ରତାପ କର, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ରଥ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଦିବସର ତାତ୍ପର୍ଯ୍ୟ, ସେମାନଙ୍କର ଦକ୍ଷତା ଓ ପ୍ରତିଭାର ଉଦାହରଣ, ଭିନ୍ନକ୍ଷମ ବ୍ୟକ୍ତିଙ୍କର ସଫଳତା ଓ କୃତିତ୍ୱ ସମ୍ପର୍କରେ ଆଲୋକପାତ କରିବା ସହ ନିଜ ପ୍ରତିଭାକୁ ଉପଯୋଗ କରିବାକୁ ଅନୁରୋଧ କରିଥିଲେ। ସମଗ୍ର ଶିକ୍ଷା ବିଭାଗର ପ୍ରକଳ୍ପ ସଂଯୋଜକ ବିଷ୍ଣୁଚରଣ ସୁତାର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବିଭିନ୍ନ ସହାୟତାର ଉପକରଣ ପ୍ରଦାନ କରାଯାଇଥିଲା। ଶେଷରେ ଭିନ୍ନକ୍ଷମ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ ସମଗ୍ର ଶିକ୍ଷା ବିଭାଗର ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜିକା ବନ୍ଦନା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ ପ୍ରାୟ 9ଟା ସମୟରେ ଭିନ୍ନକ୍ଷମ ସଶକ୍ତିକରଣ ସଚେତନତା ସ୍ୱରୂପ ଏକ ଶୋଭାଯାତ୍ରା ରାମ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ବ୍ୟକ୍ତି ଓ ସେମାନଙ୍କର ଅଭିଭାବକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଅବସ୍ଥାରୁ ତାର ଯେଉଁ ବିଭୋର କରିଛି ଆମ ହୃଦୟକୁ ଆଉ ମନ୍ତ୍ର କରିଛି, ଏଇ ମଞ୍ଚକୁ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ମୁଁ ମାଆଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଆଉ ଅଙ୍କିତାକୁ ବାରମ୍ବାର ମଧ୍ୟ ମୁଁ ମୋର ଧନ୍ୟବାଦ ଜଣାଉଛି। ଆଉ ବିଶ୍ୱନିୟନ୍ତା ମା ଆଉ ଆମର କ୍ଷେତ୍ରେଶ୍ୱରୀ ବିନ୍ଦେବା
ସ୍ୱାଗତ ଜଣାଉଛି ଆଉ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ମୋର ରିପୋର୍ଟର ଭାଇମାନେ, ଆମର ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ବିଭିନ୍ନ ସ୍କୁଲରୁ ଆସିଥିବା, ରେଗୁଲାର ଏବଂ ସ୍ୱତନ୍ତ୍ର ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ, ତାଙ୍କର ଗାର୍ଡ଼ିଅନ୍। ସ୍ୱାଗତ ଜଣାଉଛି ଆମର ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ବା ଦିବ୍ୟାଙ୍ଗ ବ୍ୟକ୍ତିକୁ ଯଦି ଗୋଟେ ଭଲ ଲୋକ ସହିତ ବିବାହ କରିବ, ତାହେଲେ ଏ ପ୍ରୋତ୍ସାହନ ରାଶି ତାକୁ ଦିଆଯାଏ। ଏଥର ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଭିନ୍ନକ୍ଷମ ଲୋକକୁ ଗୋଟେ ଭଲ ଲୋକ ବିବାହ କରୁ ସମାଜରେ।
ଆପଣମାନେ ଜାଣିଥିବେ, ଏଇ ଶବ୍ଦଟିକୁ, ଏଇ ଶବ୍ଦର ପ୍ରଚଳନ ଆମ ଦେଶରେ ବନ୍ଦ କରାଯାଇଛି। ଏବେ ବର୍ତ୍ତମାନ ଆମେ ତାଙ୍କୁ କହୁଛୁ ଦିବ୍ୟାଙ୍ଗ, କେହି ଡିଜାବୁଲ କହୁନୁ, ସ୍ପେସିଆଲି ଏବଲ୍ଡ କହୁଛୁ। ଇଂରାଜୀରେ ସ୍ପେସିଆଲି ଏବଲ୍ଡ ଏବଂ ଆମେ ଓଡ଼ିଆରେ ତାଙ୍କୁ କହୁଛୁ ଦିବ୍ୟାଙ୍ଗ। କାହିଁକି ନା ଏଇ ଯେଉଁ ରହୁଛି ଡିଜାବୁଲ ୱାର୍ଡ଼ଟା ରହୁଛି, ମାନେ କୌଣସି କାର୍ଯ୍ୟ କରିବାରେ ଅକ୍ଷମତା। ଏଟା ଶାରୀରିକ ରୂପେ ଅକ୍ଷମତାକୁ ଆମେ ପ୍ରାୟ
ଏକାଠି ହୋଇଛେ। ଏହା ପ୍ରତିବର୍ଷ ଡିସେମ୍ବର ମାସ 3 ତାରିଖ ଦିନ ପାଳନ ହୁଏ। ପ୍ରଥମ ବର୍ଷ ପାଇଁ 1992 ମସିହାରେ ୟୁନାଇଟେଡ୍ ନେସନ୍ ଦ୍ୱାରା ଆମେ ଏଟା ପାଳନ ହୋଇଥିଲା ଏବଂ ସେଇ ବର୍ଷଠାରୁ ପ୍ରତିବର୍ଷ ଆମେ ପାଳନ କରି ଆସୁଛେ। ଏ ବର୍ଷର ଥିମ୍ ହେଲା Future is
ସର୍ବପ୍ରଥମେ ମୁଁ ସେଇ ମା ବାପାମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସେମାନେ ଯେଉଁ କଷ୍ଟ ସହି, ଯେଉଁ ପରିଶ୍ରମ କରି ତାଙ୍କର ସେଇ ଦିବ୍ୟାଙ୍ଗ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ବଢ଼େଇ ଆସିଛନ୍ତି ବା ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। କାରଣ ଆମେ ଗୋଟିଏ ଗୋଟିଏ ଯାହା କହୁଥିଲେ ରଥବାବୁ ଯେ ଆମେ ନିଜକୁ ନିଜେ ଭାବୁଥିବା ସକ୍ଷମ, କିନ୍ତୁ ସେଇ ଗୋଟିଏ ଗୋଟିଏ ଛୁଆକୁ ସମ୍ଭାଳିବା କେତେ କଷ୍ଟ ହେଉଛି, ଜଣେ ଦିବ୍ୟାଙ୍ଗର ଆହୁରି କଷ୍ଟ ଅନେକ। ତା ସତ୍ତ୍ୱେ ଆପଣମାନଙ୍କର ଧୈର୍ଯ୍ୟ, ସାହସ ଏବଂ ଭଲ ପାଇବା ପିଲା ପ୍ରତି ସେୟାକୁ ସମ୍ମାନ ଜଣାଉଛି ଏବଂ ମୁଁ ଆଶା ରଖିବି ତାଙ୍କର ଆହୁରି ପ୍ରତିଭାକୁ ବିକାଶ ଦିଗରେ ଆପଣଙ୍କର ସହଯୋଗ ନିଶ୍ଚିତ ରହିବ।
ଶୁଣି ସାରିଛି, ଆମର ଯେଉଁ ବକ୍ତାମାନେ ଅଛନ୍ତି ସବୁ ଜିନିଷ କହିସାରିଛନ୍ତି। ଖାଲି ଦୁଇ ତିନିଟି ତଥ୍ୟ ରଖିବି ଯେ ଆମେ ଯାହା କିଛି କରିବାକୁ ହୁଏ, ସେଗୁଡ଼ିକ ଯେତେବେଳେ କରିବାକୁ ହୁଏ, ସୋସାଇଟି ଆମକୁ ଆକ୍ସେପ୍ଟେବଲ୍ ଥିବାର ଅଛି। କିନ୍ତୁ ସୁଯୋଗ ସୃଷ୍ଟି କରି ତାଙ୍କୁ ଯଦି ଦୃଢ଼ୀକରଣ କରାଯାଏ, ତାହେଲେ ଭିନ୍ନକ୍ଷମତା କିଛି ରହିବନି, ପ୍ରତିବନ୍ଧକ ରହିବନି, ସେମାନଙ୍କ ଯେଉଁ ଜୀବନ ନିଶ୍ଚିତ ଭାବରେ କୁସୁମିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯେତେ ଲୋକ ବସିଛନ୍ତି, ଏ ମାନବ ସମାଜ ହେଉଛି, ମାନବ ମାନେ ଆମେ ମଣିଷମାନେ ହେଉଛନ୍ତି ଏ ସମାଜର ଶ୍ରେଷ୍ଠ ପ୍ରାଣୀ। ଆମେ ଯେତେବେଳେ ଜନ୍ମ ନେଇଛନ୍ତି, କେହି କହିପାରିବା ନାହିଁ ଜନ୍ମରୁ କିଏ କେଉଁ ଅବସ୍ଥାରେ ଜନ୍ମ ନେଇଥିବ, କିମ୍ବା ଜନ୍ମ ନେଲା ବେଳେ ଆମେ କହିପାରିବା ନାହିଁ ଆମର ଭବିଷ୍ୟତ କର୍ମପନ୍ଥା କ'ଣ, ଆମର ଭବିଷ୍ୟତ କ'ଣ। ଆଜି ସୂଚେଇ ଦେଉଛି, ଏ ସମାଜରେ ଆମେ ଯେତେ ଜନ୍ମଗ୍ରହଣ କରିଛନ୍ତି ମଣିଷ ରୂପରେ, ନିଜର ଇଚ୍ଛା ଶକ୍ତି, ନିଜର ମାନସିକତା ଯଦି ଥିବ, ସବୁ କାର୍ଯ୍ୟ ଆମେ ସମସ୍ତେ କରିପାରିବା। ଇଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମ ଭାରତବର୍ଷର ଲୋକ ସଂଖ୍ୟା ଆସି 135 କୋଟି ହେଲାଣି, କିନ୍ତୁ ଭାରତବର୍ଷରେ କେତେ ଜଣ IAS officer, ଭାରତବର୍ଷରେ କେତେ ଜଣ OAS officer, ଆମରି ଏଇ ମଣିଷମାନଙ୍କ
ସଂଖ୍ୟାନ ଯେଉଁ 2016 ମସିହାରେ ଯେଉଁ ହେଲା ନିୟମ, ସେ ନିୟମ ପରେ ଭିନ୍ନକ୍ଷମର ପରିସର ବୃଦ୍ଧି ପାଇଛି ଏବଂ 21 ବିଭାଗର ଲୋକମାନଙ୍କୁ ଭିନ୍ନକ୍ଷମ ବୋଲି ଚିହ୍ନଟ କରାଯାଉଛି। ଏବଂ ଯାହା ସମସ୍ତ ଅତିଥିମାନେ କହିଲେ, କେହି ଭିନ୍ନକ୍ଷମ ନୁହନ୍ତି, ସମସ୍ତେ ବିଭିନ୍ନ ପ୍ରକାରରେ କ୍ଷମ। ଆମେ ସମସ୍ତଙ୍କ ପାଖରେ ବହୁତ କ୍ଷମତା ଅଛି। କିଏ କେଉଁଥିରେ ଟିକେ ଅପୂରଣୀୟ ରହୁଥିଲେ, ଆଉ କେଉଁଥିରେ ବହୁତ ତାଙ୍କର ଦକ୍ଷତା ଅଛି। ତେଣୁ ସମସ୍ତଙ୍କୁ ପ୍ରୋତ୍ସାହିତ କରିବାର କାମ
ପାଇଁ ତାଙ୍କୁ ମଧ୍ୟ ଚେୟାର ଦିଆଯିବ, ସେମାନଙ୍କର ନାମ ତାଲିକା ଘୋଷଣା କରାଯିବ, ସେମାନେ ଯାଇ ତାଙ୍କର
ଆଜ୍ଞା, ଆଗକୁ ଦେଖନ୍ତୁ ଆଜ୍ଞା, ପିଲାମାନେ ପିଲାମାନେ ହେଇଗଲା ଆଜ୍ଞା ସାର୍, ଠିକ ଅଛି।
ବୁଝିଲୁ ତୁମାକି ଟିକିଟା କରି କବିଏ ଦୁଃଖ ନେଇ ଦୁଃଖ ଦିଏ ମା କରି ବଡ଼ିଆ ସପନ ମୋ ବହୁ ବଡ଼ ମନେ ରହିଥିବ।
କଣ ଅଛି?
ରାଧା ନାଚିବ, ରାଧା ନାଚିବ, ନାଚିବ ନାଚିବ, ବଇଁଶୀ ତୁରି ତୁରି ନାଚିବ।
ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୋ ସଙ୍କଟ।
ବର୍ଷାରାଣୀ। ପୂଜାରାଣୀ ଜେନା।
ଖୋଜେ ସବୁ ପ୍ରାଣ।
ତୁମ